ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଜଳେଶ୍ଵର 60 ନଂବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ଗେଟ ନିକଟରେ ଜଳେଶ୍ଵର ବ୍ଲକର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ବିଲ୍ଡିଙ୍ଗକୁ ଭିଡିଓ କନଫରେନସିଂ ଦ୍ଵାରା ଉଦଘାଟନ କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ। ବହୁ ସମସ୍ୟା ଭିତରେ ମଧ୍ୟ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଗଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥଠାରେ ଓଡ଼ିଶା ପଶ୍ଚିମବଙ୍ଗ ଆନ୍ତଃରାଜ୍ୟ ସୀମା ନିକଟରେ ଥିବା 52 ଏକର ଜମିର 5 ଏକର ପରିଧି ଭିତରେ ଜଳେଶ୍ୱର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ବିଲ୍ଡିଂ ମଙ୍ଗଳବାର ଅପରାହ୍ନ 3:35ରେ ଉଦ୍ଘାଟିତ ହେଲା।
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ମହୋଦୟ ଇନାଗୁରେସନ୍ ମାଧ୍ୟମରେ ଏଇ ଆମର ଲକ୍ଷ୍ମଣନାଥ ଗେଟ୍ ପାଖରେ ଥିବା ନୂଆ କୋର୍ଟ ବିଲ୍ଡିଙ୍ଗକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ଏହି ଉତ୍ସବରେ ମାନ୍ୟବର ବାଲେଶ୍ୱରର ଦୌରା ଜଜ୍ ଏବଂ ସମସ୍ତ ଜୁଡ଼ିସିଆଲ ଅଫିସର୍ସ, କଲେକ୍ଟର, SP, IG ସବୁ ଉପସ୍ଥିତ ରହିବେ। ଏବଂ ବହୁତ ଖୁସି ଲାଗୁଛି, ଦୀର୍ଘ ଦିନର ଦାବି ଏବଂ ବହୁ ସମୟର ପ୍ରତୀକ୍ଷା ପରେ ଏଇଭଳିଆ ଗୋଟେ ସୁନ୍ଦର ପରିବେଶ ଭିତରେ କୋର୍ଟ ଉଦ୍ଘାଟନ ହେବା ପାଇଁ ଯାଉଛି।
ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଜ୍, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସୁଧାଂଶୁ ମିଶ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ।
ଆମେ ସେ ବ୍ୟବସ୍ଥା ଆମର ମତାମତ ହେଉଛି, ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଏଠି ଗମନାଗମନରେ ଅସୁବିଧା ନିଶ୍ଚିତ ଭାବରେ ହେବ। ତାପରେ ମଧ୍ୟ ଜଳେଶ୍ୱର ଜନସାଧାରଣ ଏବଂ ଓକିଲମାନେ ମଧ୍ୟ ଏହାକୁ ଜାଣିକି ମଧ୍ୟ ଏଟାକୁ ଆଦରି ନେଇଛନ୍ତି ଏଇଥିପାଇଁ, କାରଣ ଏଠି ଏଡିଜେ କୋର୍ଟ ଖୋଲିବ, ଯାହାଫଳରେ ଆମେ ବାଲେଶ୍ୱରକୁ ଆଉ କୌଣସି କେସ୍ରେ ଯିବାକୁ ପଡ଼ିବ ନାହିଁ।
ନା, ସରକାରଙ୍କ ପାଖରେ କ'ଣ ଦାବି?
ଏବଂ ସରକାର ପାଖରେ ଆମେ ଅଲରେଡ଼ି ଦାବି କରିସାରିଛୁ। ଆମେ ବସିଥିଲୁ, ଆମେ ଦାବି କରିଛୁ ଯେ ଏଠି ଗୋଟେ ନ୍ୟାସନାଲ୍ ହାଇୱେରୁ ଆପଣ ଅଣ୍ଡରପାସ୍ କରିକିରି କେମିତି ଲୋକ ଏଠିକି ଆସିବେ, ଆମେ କଲେକ୍ଟରଙ୍କୁ କହିଛୁ। ଏଠି ଗୋଟେ ATM ଦେବା ପାଇଁ କହିଛୁ, କାରଣ ଏଠି ଲୋକ ପଇସା ପତ୍ର ଆଦାନ ପ୍ରଦାନରେ ଅସୁବିଧା ହେବ, ସେଥିପାଇଁ ATM ଗୋଟେ ଖୋଲିବାକୁ SBI ତରଫରୁ କହିଛୁ। ଏବଂ ବର୍ତ୍ତମାନ ଏଠି କଲେକ୍ଟର କହିଛନ୍ତି, SP କହିଛନ୍ତି ବିଟ୍ ହାଉସ୍ଟେ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଗୋଟେ ଆଉଟପୋଷ୍ଟରେ ମଧ୍ୟ ହେବ ଏବଂ ଏଠି 24 ଘଣ୍ଟା ମଧ୍ୟ କହିଛନ୍ତି ସବୁବେଳେ ପେଟ୍ରୋଲିଂ ଡ୍ୟୁଟି ମଧ୍ୟ କରାଯିବ।
ସୀମାନ୍ତରେ ଯେହେତୁ ଟୋଲଗେଟ୍ ଅଛି, ସମସ୍ତଙ୍କର ଗାଡ଼ି ପାସ୍ କରିବ ସେପଟେ, ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ।
ହଁ, ସେ ବିଷୟରେ ମଧ୍ୟ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ସେ ମଧ୍ୟ କହିଛନ୍ତି ସେ ବିଷୟରେ ତୁରନ୍ତ ପଦକ୍ଷେପ ନେବେ, NHAI ସାଙ୍ଗରେ ପରାମର୍ଶ କରିକି କେମିତି ଯେଉଁମାନେ ଲିଟିଗେଣ୍ଟ ଲୋକାଲ ଗାଡ଼ି କେମିତି ଫ୍ରି ଅଫ୍ କଷ୍ଟରେ ଆସିବ, ସେ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିବ।
ଲୋକାଲ ଗାଡ଼ି।
ଏବଂ ମୋ ବସ୍, ଚାରିଟି ମୋ ବସ୍ ମଧ୍ୟ, ଯେ ଲୋକମାନେ ଲିଟିଗେଣ୍ଟ ମାନେ ଆସିବେ, ଆଡ଼ଭୋକେଟ୍ ମାନେ ଆସିବେ, ସାଧାରଣ ଲୋକ ଆସିବେ, ସେମାନଙ୍କ ପାଇଁ ମୋ ବସ୍ ଟାଉନ୍ ବସ୍ ହିସାବରେ ମଧ୍ୟ ଚାଲିବା ପାଇଁ ମଧ୍ୟ ଦେବେ ବୋଲିକି ମଧ୍ୟ ସେ ସ୍ୱୀକୃତି ଦେଇଛନ୍ତି।
ବହୁ ଦିନର ସ୍ୱପ୍ନ ସାକାର ହୋଇଥିଲେ ମଧ୍ୟ ଏଠାରେ କୋର୍ଟ ପ୍ରତିଷ୍ଠା ହେବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବେ ଜନସାଧାରଣ ଓ କୋର୍ଟ ଉପରେ ନିର୍ଭର କରୁଥିବା ଓକିଲ ଓ ମହକିଲ। ଜାତୀୟ ରାଜପଥ କଡ଼ରେ ହୋଇଥିବାରୁ ଦୁର୍ଘଟଣା ପ୍ରବଣ ସ୍ଥାନ, ଟ୍ରାଫିକ୍ ସମସ୍ୟା ସହିତ ସହରର ଭିତରକୁ ଯିବା ଆସିବାରେ ଅସୁବିଧା ହେବ। ସୁରକ୍ଷା ସମସ୍ୟା ସହିତ ପାନୀୟ ଜଳ, ବ୍ୟାଙ୍କ ଇତ୍ୟାଦି ଅତ୍ୟାବଶ୍ୟକ ସହାୟକ ଜନସାଧାରଣଙ୍କ ପାଖରେ ଅପହଞ୍ଚ ହେବ।
ଆଜି ନୂଆ ଇନାଗୁରେଟ୍ ହେଇଛି। ବାଦ କିଛି ଦାବି ବି ଆମେ ଦେଇଛି, ପର୍ଟିକୁଲାରଲି ଗୋଟେ ବସ୍ ସର୍ଭିସ୍ ଆରମ୍ଭ କରିବା ପାଇଁ, ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ। ये पूरा हम ऑन प्रायोरिटी बेसिस देंगे and as early as possible ये पूरा फैसिलिटीज़ को यहाँ हम ଦେବା ପାଇଁ हम ଚେଷ୍ଟା
ବିଶେଷ କରି ବେଶୀ ଦାବି ହେଉଛି କମ୍ୟୁନିକେସନ, ଯେଉଁ ରୋଡ କମ୍ୟୁନିକେସନ ଆଉ ବସଷ୍ଟାଣ୍ଡର ଦାବି ହେଉଛି। ଯେହେତୁ ଏଇଟା କୋର୍ଟ ରହିଲା, ଏଟାର ବସଷ୍ଟାଣ୍ଡ ମଧ୍ୟ ଦାବି ହେଉଛି, ଏ ନେଇ କ'ଣ କରିବେ?
କମ୍ୟୁନିକେସନ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବା ପାଇଁ ଅଲରେଡ଼ି ଗୋଟେ ସବ୍ କଲେକ୍ଟର ଆଣ୍ଡ RTO ଗୋଟେ ମିଟିଂ ନେଇଛି। ପର୍ଟିକୁଲାରଲି ଯେଉଁ ପବ୍ଲିକ ଜଳେଶ୍ୱର ଟାଉନ୍ ସେ ଆସିବ, ସେ ପାଇଁ କେମିତି ବସ୍ ସର୍ଭିସ୍, କେମିତି ଅଟୋ ସର୍ଭିସ୍ ଚଲାଇବା, ସେଇଟା ଆଜି କୋର୍ଟ ଇନାଗୁରେଟ୍ ହେଇଗଲା, ଆରମ୍ଭ ହେଇଗଲା। ସୋ ଅତି ଶୀଘ୍ର ସେଇଟା ଯେଉଁ ଆମ ଡିସିସନ୍
ସାର୍, NH 60 ରହିଛି, NH 60 ଏଠି ରହିଛି, ତେଣୁ ଦ୍ରୁତ ଗତିରେ ଗାଡ଼ି ଯିବା ଆସିବା କରୁଛି। ଯିବା ଆସିବା ପାଇଁ ଅସୁବିଧା କିଛି ସମ୍ମୁଖୀନ ହେବେ କି?
NHAI authority से हम डिस्कस करेंगे।
ମୁଁ କୁଞ୍ଜବିହାରୀ ଦାସ, ପୂର୍ବତନ ସଭାପତି, ଜଳେଶ୍ୱର ବାର ଆସୋସିଏସନ୍। ଆଜି ଗର୍ବ ଏବଂ ଗୌରବର ବିଷୟ, ବହୁତ ଦିନର ଆଶା ଏବଂ ଆକାଂକ୍ଷା ଆମର ପୂରଣ ହୋଇଛି। ଜଳେଶ୍ୱର ବାର ଆସୋସିଏସନ୍ ଏବଂ ଜଳେଶ୍ୱର ସାଧାରଣ ଜନସାଧାରଣଙ୍କର ଯେଉଁପରି ଭାବରେ ଆମର ଜଳେଶ୍ୱର ଥିଲାବେଳେ କୋର୍ଟ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ରାସ୍ତାର ଗମନାଗମନରେ ଆମର ଯଦି ବା ସୁବିଧା ଥିଲା, ମାତ୍ର ସେଠାରେ ଜାଗା ଠିକ୍ ନ ହେବାରୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର କୋର୍ଟ ଏହି ଲକ୍ଷ୍ମଣନାଥରେ ଉଦ୍ଘାଟିତ ହୋଇଛି। ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ, ଆମର Chief Justice of Odisha High Court Justice Mister Mohammad Rafiq ମହୋଦୟ ଆଜି ଇ ସର୍ଭିସ ଦ୍ୱାରା ତାଙ୍କର ଉଦ୍ଘାଟନ କରିଛନ୍ତି। ଆମର ଯେଉଁ ମୌଳିକ ସମସ୍ୟା ରହିଛି ଜଳେଶ୍ୱର ବାର ଆସୋସିଏସନ୍, ଯେଉଁଟାକି ଆମର ପ୍ରଥମରୁ ଦାବି ଥିଲା, ଆଜି ମଧ୍ୟ ହାଇକୋର୍ଟ ଉଦ୍ବୋଧନ କରିଛନ୍ତି ଏବଂ ସରକାରଙ୍କୁ ଏ ମାଧ୍ୟମରେ ଚିଠି ମଧ୍ୟ ପଠାଇଛନ୍ତି ଯେ ଖୁବ୍ ଶୀଘ୍ର ଜଳେଶ୍ୱରରେ ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରତିଷ୍ଠିତ ହେବ, ପ୍ରତିଷ୍ଠା ହେବ ଏବଂ ଖୁବ୍ ଶୀଘ୍ର ଫୁଲ୍ କୋର୍ଟରେ ମଧ୍ୟ ଏହି ଚଳିତ ନଭେମ୍ବର ଡିସେମ୍ବର ମଧ୍ୟ ପାସ୍ ହେବାର ସମ୍ଭାବନା ରହିଛି। ଏବଂ ଆମର ଜଳେଶ୍ୱର ଜନସାଧାରଣଙ୍କର ଯେଉଁ ଆମର ଲିଟିଗେଣ୍ଟ ମାନଙ୍କର ଏବଂ ଅନ୍ୟାନ୍ୟ ସାଧାରଣ ଲୋକମାନଙ୍କର ଯେଉଁ ସୁବିଧା ରହିଛି, ଆମର ଏଠି ଗୋଟେ ଫୁଟପାଥ ବ୍ରିଜ୍ କରିବା ପାଇଁ NH 60କୁ ମଧ୍ୟ ଲେଖାଯାଇଛି ଏବଂ ଏଠାରେ ଗୋଟେ ଫାଣ୍ଡି ପ୍ରତିଷ୍ଠା ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁ ଯେଉଁ ଆମର ଟୋଲ୍ ପ୍ଲାଜାରେ ଯେଉଁ ଆମର ଗାଡ଼ି ଆସିକି ପ୍ରତ୍ୟେକ ଦିନ ଯେଉଁ ଗାଡ଼ି ଯିବା ଆସିବା କରୁଛି, ସେ ବିଷୟରେ ମଧ୍ୟ ଆମର ଜିଲ୍ଲାପାଳଙ୍କୁ, ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେ ବିଷୟରେ ମଧ୍ୟ ସେ ପଦକ୍ଷେପ ନେବେ, କେମିତି ଆମର ଯେଉଁ କୋର୍ଟକୁ ଯେଉଁମାନେ ଲିଟିଗେଣ୍ଟ ଆସିବେ, ଯେଉଁମାନେ ତାଙ୍କ ପ୍ରତି କେମିତି ଟୋଲ୍ ପ୍ଲାଜାର ଫ୍ରି ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ମାନ୍ୟବର ହାଇକୋର୍ଟ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଲା ପରେ ଆଜି ଏଠାରେ ଆମର କୋର୍ଟ ଉଦ୍ଘାଟନ ହୋଇଛନ୍ତି। ମୁଁ ଭାବୁଛି ଆପଣମାନେ ମଧ୍ୟ ଖୁସି ଥିବେ। ଯେଉଁ ସ୍ପେସ୍ ଆମେ ଜଳେଶ୍ୱର ପାଉନଥିଲେ, ଆଜି ଲକ୍ଷ୍ମଣନାଥରେ ପାଇଛୁ। ମୁଁ ଭାବୁଛି ସମସ୍ତେ ଖୁସି ଥିବେ।
ମାତ୍ର ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଗଣମାଧ୍ୟମକୁ କହିଛନ୍ତି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।